ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ଶମ୍ଭୁ। ଚନ୍ଦକା କୁମାରଖୁଣ୍ଟିରେ ଚାଲିଥିଲା ହାତୀର ଚିକିତ୍ସା। ଗତକାଲି ସକାଳେ ଶମ୍ଭୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ପଶୁ ଡାକ୍ତରଙ୍କୁ ଡକାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଶମ୍ଭୁକୁ ସାଲାଇନ୍ ଦିଆଯିବା ସହ ନିରୀକ୍ଷଣରେ ରଖାଯାଇଥିଲା। ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ଶମ୍ଭୁକୁ ନନ୍ଦନକାନନକୁ ସ୍ଥାନାନ୍ତର କରିବାକୁ ଯୋଜନା କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ସକାଳୁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ ଡିସେମ୍ବର 14 ତାରିଖରେ କେନ୍ଦୁଝର ବନଖଣ୍ଡରୁ ଉଦ୍ଧାର ହୋଇ ଚନ୍ଦକା ଆସିଥିଲା ଶମ୍ଭୁ। ତା ପଛ ଗୋଡ଼ରେ ଆଘାତ ଲାଗିଥିଲା। ତାକୁ କୁମାରଖୁଣ୍ଟିଠାରେ ଥିବା ବାଲ ହସ୍ତି ଭବନରେ ରଖାଯାଇଥିଲା। ମା ଓ ହାତୀ ପଲଠାରୁ ଅଲଗା ହୋଇ ଏକ ଖାଲରେ ପଡ଼ିଯାଇଥିଲା ଏହି 6 ମାସର ହାତୀ ଛୁଆ। ପରେ ବନ ବିଭାଗ ତାକୁ ଉଦ୍ଧାର କରି ହାତୀ ପଲ ସହ ମିଶାଇବାକୁ ଚେଷ୍ଟା କରିଥିଲେ। ହେଲେ ହାତୀ ଛୁଆକୁ ଦଳରେ ମିଶାଇ ନଥିଲେ। ପରେ ତାକୁ ଚନ୍ଦକା ଅଣାଯାଇଥିଲା।